Hi dear learners, welcome back to Bagdevi Tutor. ଆମେ ତୁମର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଇଂଲିଶ ଗ୍ରାମାରର 250ଟି MCQକୁ ପାର୍ଟ ପାର୍ଟ କରିକି ଆମେ ପ୍ରାକ୍ଟିସ୍ କରୁଥିଲେ। ଏହି କ୍ଲାସ୍ଟି ହେଉଛି ଏହି ଟପ୍ 250 MCQର ପାର୍ଟ 4 କ୍ଲାସ୍। ଯେଉଁ ପିଲାମାନେ ପୂର୍ବ ପାର୍ଟ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ଯାଇକି ତୁମେ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିପାରିବ। ତେଣୁ ଆମେ ତୁମ ଇଂଲିଶ ଗ୍ରାମାରର ଶେଷ ଚାପ୍ଟର ଆଡ଼ୁ ଆରମ୍ଭ କରି ପ୍ରଥମ ଚାପ୍ଟର ପର୍ଯ୍ୟନ୍ତ ଆମେ ଟୋଟାଲ ସବୁ ଚାପ୍ଟରର 250ଟି MCQ part part କରି ଡିସ୍କସନ୍ କରୁଛେ, ବୁଝିହେଲା? ଏବଂ ଆମେ ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ର MCQ ଗୁଡ଼ାକୁ ଡିସ୍କସନ୍ କରୁଥିଲେ। ଅଲରେଡ଼ି ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ର ତିନୋଟି ପାର୍ଟ ଶେଷ ହୋଇଯାଇଛି। ଏହି କ୍ଲାସ୍ଟି ହେଉଛି ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ର ପାର୍ଟ 4 ଏବଂ ଏଇ 250 MCQର ପାର୍ଟ 4 ମଧ୍ୟ, ବୁଝିହେଲା? ତେଣୁ ଏତିକ MCQ ଯଦି ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିଦେଉଛ, ତାହେଲେ ତୁମ ଇଂଲିଶରେ ଯେଉଁ 50 ମାର୍କର MCQ ପଡ଼ିବ, ସେଥିରୁ 30 ମାର୍କ ତ ଇଂଲିଶରୁ ଆସିବ ଏବଂ 20 ମାର୍କ ତୁମର ଗ୍ରାମାରରୁ ଆସିବ। ତେଣୁ ଏହି 250ଟି MCQ ଯଦି ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିଦେଉଛ, ତୁମେ ଦେଖିବ ଏଇ ଯେଉଁ 20ଟି MCQ ଆସିବ, ତୁମେ ସବୁ ଯାକ ଠିକ୍ କରିବ। ମୁଁ ତୁମକୁ ଏତିକି କଥା ଦେଉଛି, ବୁଝିହେଲା? ତେଣୁ ରେଗୁଲାର କ୍ଲାସ୍ ଦେଖ ଏବଂ always watch videos 2x speed, ବୁଝିଲ? ମିନ୍ସ 2x speed, 2x ସ୍ପିଡ଼ରେ ଭିଡ଼ିଓକୁ ଦେଖ, ଯାହାଦ୍ୱାରା ତୁମେ କମ୍ ସମୟରେ ଅଧିକ ପାଠ ଦେଖିପାରିବ, ବୁଝିହେଲା? ତେଣୁ ଚାଲ ଡେରି ନକରି କ୍ଲାସ୍କୁ ଆରମ୍ଭ କରିବା। ତାହେଲେ ପୂର୍ବ ପାର୍ଟରେ ତ ଆମେ 28 ନମ୍ବରରେ ଶେଷ କରିଥିଲେ, ଆଜି ଆମେ 29 ନମ୍ବର ଠାରୁ ଷ୍ଟାର୍ଟ କରିବା, ବୁଝିହେଲା? ତେଣୁ ବହୁତ ପିଲାଙ୍କର ମାନେ ଭଲ ଭଲ କମେଣ୍ଟ ଆସୁଛି, ସାର୍ ଏଇଭଳି ଭାବରେ ଏଇ ସିରିଜକୁ କଣ୍ଟିନ୍ୟୁ କରନ୍ତୁ, ଯେମିତି ସମସ୍ତ ସିରିଜ କଣ୍ଟିନ୍ୟୁ କରୁଛନ୍ତି। ତେଣୁ ଆଉ ଗୋଟେ କଥା କହିଦେଉଛି, ମୁଁ ଇଂଲିଶର 500 MCQ already ସେଇ ସିରିଜର ଆଉ କିଛିଟା ଭିଡ଼ିଓ ରହିଛି, ସେଗୁଡ଼ିକ ଅପଲୋଡ଼ ହେଲେ 500 MCQ ଶେଷ ହୋଇଯିବ। ଯେଉଁମାନେ ଦେଖିନାହାନ୍ତି, ସେଇ ଇଂଲିଶର ଟପ୍ 500 MCQର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଦେଇଦେଇଛି ଏବଂ ଲଙ୍ଗ କୋଶ୍ଚିନ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ବୁଝିହେଲା? ତାହେଲେ ଦେଖିବା 29 number. He said to me thank you. ସେ ମୋତେ କହିଲେ ଧନ୍ୟବାଦ। ତାହେଲେ ଏଇଟା କ'ଣ ହେବ? ଏଇଟା କ'ଣ କହିଲ? ସେ ମୋତେ କହିଲେ ଧନ୍ୟବାଦ, thank you. ତାହେଲେ ଏଇଟା ହେବ, ଦେଖ, ହି ଥ୍ୟାଙ୍କଡ ମି, ସେ ଧନ୍ୟବାଦ ଦେଲେ, ବୁଝିଲା? ତେଣୁ ଏଇଟା ହେବ he thanked me, he thanked me ହେବ, ଆଉ କିଛି ଏଇଟା ହେବ ନାହିଁ। He said to me thank you, he wished me a thank you. ଏଇଟା କ'ଣ ହେବ କି? ଏଇଟା ଦେଖି ଗୋଟେ ରୁହ। ସେ ମୋତେ କହିଲେ thank you, ସେ ମୋତେ କହିଲେ ଧନ୍ୟବାଦ। ତାମାନେ he wished me a thank you ହେବ ନା? ଦେଖ ଏଠି, ଏଇଟା ତ ହେବନି, ଏଇଟା ବି ତ ହେବନି। He wished me a thank you, ସେ ମୋତେ ଗୋଟେ ଧନ୍ୟବାଦ ୱିଶ୍ କଲେ, କିନ୍ତୁ ଏଇଟା ହେବନି। କାହିଁକି କହିଲ? ଯେଉଁ ଇଚ୍ଛା ମାନେ ୱିଶ୍ କରିବାକୁ thank ୟୁଟା ନୁହଁ, ଏଇଟା ହି ଥ୍ୟାଙ୍କଡ ମି ହେବ, ବୁଝିହେଲା? He thanked me, clear? ତାପରେ ଦେଖିବା next question, 30 number. He said that dash. ସେ କହିଲେ ଡ୍ୟାସ୍ ନା sun rises in the east. ସମସ୍ତଙ୍କୁ ଆସିବ, the sun rises in the east, the sun rose ହବନି, the sun will rise ହବନି, the sun is rising ହବନି। କାହିଁକି ନା the sun is rises in the east ଏଥିପାଇଁ ହେଲା because ଏଇଟା ହେଉଛି ଗୋଟିଏ ଆମର universal truth, and universal truth always, ମୁଁ ତୁମକୁ କହିଥିଲି, ଯଦି ରିପୋର୍ଟେଡ୍ ଭର୍ବଟା ପ୍ରେଜେଣ୍ଟ କିମ୍ବା ଫ୍ୟୁଚର ଥିବ, ଯେଉଁ ମାନେ ମୋଟାମୋଟି ଭାବରେ କହିବାକୁ ଗଲେ ଯେଉଁ ରିପୋର୍ଟେଡ୍ ସ୍ପିଚ୍ଟା, ବୁଝିଲ, ଯଦି ଫ୍ୟୁଚର ଯେଉଁ ଆମର କୌଣସି ଜେନେରାଲ ଟ୍ରୁଥ୍ ହେଇଥିବ କିମ୍ବା ସାଇଣ୍ଟିଫିକ୍ ଟ୍ରୁଥ୍ ହେଇଥିବ କିମ୍ବା ୟୁନିଭର୍ସାଲ ଟ୍ରୁଥ୍ ହେଇଥିବ, ସେଇ କ୍ଷେତ୍ରରେ ସେଟା ସଦାବେଳେ ପ୍ରେଜେଣ୍ଟ ସିମ୍ପଲରେ ରହିବ। ତେଣୁ the sun rises in the east, ଏଇଟା ପ୍ରେଜେଣ୍ଟ ସିମ୍ପଲ ରହିବ, ବୁଝିହେଲା? କ୍ଲିୟର ଏତିକି? ତେଣୁ ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ତାପରେ ଦେଖିବା ଆମେ 31 number. He asked the boy dash. ସେ ବାଳକମାନଙ୍କୁ ଡ୍ୟାସ୍ କହିଲେ, ବୁଝିଲ, ବା ଡ୍ୟାସ୍ ପଚାରିଲେ, କମ, why was he late ନା why was he late, why he was late, why did he late? ଦେଖ, ଯେହେତୁ ଗୋଟେ ଆସ୍କ ଲାଗିଦେଇଛି, ତେଣୁ ଜାଣିଲ ଯେ ଏଇଟା ଗୋଟେ ଇନଡାଇରେକ୍ଟ ସ୍ପିଚ୍, ବୁଝିହେଲା? ତେଣୁ ଇନଡାଇରେକ୍ଟ ସ୍ପିଚ୍ରେ ଆମର ଯଦି ଧର ଗୋଟେ ଡାଇରେକ୍ଟ ସ୍ପିଚ୍ଟା ଥିବ ଏବଂ ତାପରେ ଗୋଟେ ଇନଭର୍ଟେଡ୍ କମା ଭିତରେ ଯେଉଁ ସ୍ପିଚ୍ଟା ଦେଇଥିବ, ବୁଝିଲା, ଯଦି ସେଇଟା ଇଣ୍ଟରୋଗେଟିଭ୍ ହେଇଥାନ୍ତା, ଯଦି ଇଣ୍ଟରୋଗେଟିଭ୍ ହେଇଥିବ ତାହେଲେ ପ୍ରଶ୍ନ ସୂଚକ ରହିବ। କିନ୍ତୁ ଯେତେବେଳେ ସେଟା ଇନଡାଇରେକ୍ଟକୁ କନଭର୍ଟ ହେଇଯିବ, ସେତେବେଳେ ଯେଉଁ କୋଶ୍ଚିନ୍ ମାର୍କ ଚିହ୍ନ ଥିବ ସେଟା କ'ଣ ହେଇଯିବ? କଟିଯିବ। ତା ମାନେ ଯଦି ଆମେ ମେଥଡ଼ ଅଫ୍ ଇଲିମିନେସନ୍ ୟୁଜ୍ କରିବା, ତାହେଲେ ଏଇ ଅପସନ୍ଟା ହେବନି କି ଏଇ ଅପସନ୍ଟା ହେଇଯିବନି, ହେବନି, ବୁଝିଲା? ତେଣୁ ଆମ ପାଖରେ ଦୁଇଟା ଅପସନ୍ ରହିଲା, why was he late, why he was late. ତେଣୁ why was ତ ହେବନି, why was he late ହେବ ନାହିଁ। କାହିଁକି ହେବ ନାହିଁ? ମୁଁ କହିଥିଲି ଯଦି ଗୋଟିଏ ଯଦି ଇଣ୍ଟରୋଗେଟିଭରେ ଥିବ କିମ୍ବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେଇଥିବ ରିପୋର୍ଟ ସ୍ପିଚ୍ଟା, ତାକୁ ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରିବା, ସେଇ ସମୟରେ ସେଇଟାକୁ ପ୍ରଥମେ ଆମକୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ କନଭର୍ଟ କରିବାକୁ ପଡ଼ିବ ଏବଂ ତାପରେ ଯାଇକି ଲେଖିବା। ତେଣୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଯଦି କନଭର୍ଟ କରିବା, କ'ଣ ହେବ? Why he was late ହେବ। ବୁଝିହେଲା? ତେଣୁ ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ବହୁତ ଭଲ ଭାବରେ ସମସ୍ତେ ବୁଝିପାରୁଥିବ, କାହାର କିଛି ଡାଉଟ୍ ନଥିବ। ତାପରେ ଆମେ ଦେଖିବା ଥର 32 ନମ୍ବର। 32 ନମ୍ବର ଦେଖ, The boy said that he was happy. Change it into indirect direct speech. Direct speech change କରିବା। The boy said that, ବାଳକଟି କହିଲା ଯେ ସେ ଖୁସି ଅଛି। ତାହେଲେ ଏଇଟାକୁ ଆମକୁ ଡାଇରେକ୍ଟ ସ୍ପିଚ୍ କି ମାନେ କନଭର୍ଟ କରିବାକୁ ପଡ଼ିବ। ମାନେ ଦେଖ, ଏଇଟା ଅଛି ଇନଡାଇରେକ୍ଟ ସ୍ପିଚ୍, କିନ୍ତୁ ତାକୁ ଆମେ ଡାଇରେକ୍ଟ କରିବା। କିନ୍ତୁ ଆଗରୁ କ'ଣ କରୁଥିଲେ? ଡାଇରେକ୍ଟ ସ୍ପିଚ୍ ଥିଲା, ତାକୁ ଆମେ ଇନଡାଇରେକ୍ଟ କରୁଥିଲେ। କିନ୍ତୁ ଏବେ ଇନଡାଇରେକ୍ଟ ସ୍ପିଚ୍ରୁ ଡାଇରେକ୍ଟ କରିପାରିବା। ତେଣୁ ଦେଖ, ଦୁଇଟା ତିନିଟା ମେଥଡ଼ କରିପାରିବ। ଗୋଟେ ହେଲା ମେଥଡ଼ ଅଫ୍ ଏଲିମିନେସନ୍, ମାନେ ଯେଉଁଟାକି ବହୁତ ବଢ଼ିଆ ମାନେ ତୁମମାନଙ୍କ ପାଇଁ, ଏବଂ ଆଉ ଗୋଟେ ହେଲା ତୁମେ ଅପସନ୍ରୁ ଡାଇରେକ୍ଟ ଏଠିକି ଯାଇପାରିବ କିମ୍ବା ଏଇଠୁ ଏଠିକି ଆସିପାରିବ, ତୁମ ମନ। ବୁଝି ହେଉଛି? ତାହେଲେ ଦେଖ, The boy said that he was happy. ତାମାନେ ଏଠାରେ ଯେଉଁ ଦ୍ୟାଟ୍ଟା ଇନଭର୍ଟେଡ୍ କମା ଜାଗାରେ ବ୍ୟବହାର ହେଇଛି, ତାହେଲେ ଆମେ ଲେଖିବା ଦି ବୟ, ଏବଂ ଯଦି ଆମେ ଇନଭର୍ଟେଡ୍ କମା ଯେଉଁ ଦ୍ୟାଟ୍ଟାକୁ କଟେଇଦେବା ଏଠି ହେଲା, ଏ ଦେଖ ଲିଭେଇ ଦେଉଛି। ଦେଖ, ଏ ଯେଉଁ ଦ୍ୟାଟ୍ ଅଛି ଲେଖା ହେଇଛି, ଦ୍ୟାଟ୍ ଲେଖା ହେଇନି ଏଠି, ଦେଖିପାରୁଛ ଏଠାରେ ଯେଉଁ ଦ୍ୟାଟ୍ ଲେଖା ହେଇଛି, ଏଇଟା ଇନଭର୍ଟେଡ୍ କମା ଜାଗାରେ ୟୁଜ୍ ହୁଏ। ତେଣୁ ଦି ବୟ ଦ୍ୟାଟ୍ ଯଦି କଟେଇଦେବା, ତାହେଲେ ଇନଭର୍ଟେଡ୍ କମା ଆରମ୍ଭ ହେଇଯିବ। He was happy ଅଛି, କିନ୍ତୁ ସେ ଯଦି କହିଥାନ୍ତା "The boy said I am happy" କହିଥାନ୍ତା, ଏଟା I am happy କହିଥାନ୍ତା ସିଏ ଯେ ମୁଁ ଖୁସି ଅଛି। I am happy, I am happy, ତାପରେ ଇନଭର୍ଟ କମା ଶେଷ ଏବଂ ଫୁଲ୍ ଷ୍ଟପ୍। କାହିଁକି I am happy ହେଲା? କାହିଁକି ନା ଯେହେତୁ ଏଟା ୱାଜ୍ ଅଛି ଏବଂ ଯେତେବେଳେ ତୁମେ ଜାଣିଥିବ ଯେ ପ୍ରେଜେଣ୍ଟ ସିମ୍ପଲଟା ପାଷ୍ଟ ସିମ୍ପଲ ଚେଞ୍ଜ ହେଇଯିବ ଯଦି ରିପୋର୍ଟ ଭର୍ବଟା ପାଷ୍ଟରେ ଥିବ। ବୁଝିହେଲା? ସେଥିପାଇଁ ଯେହେତୁ ଏଟା ୱାଜ୍ ଅଛି, ତାହେଲେ ନିଶ୍ଚିତ ଭାବରେ ଯେଉଁ ଡାଇରେକ୍ଟ ସ୍ପିଚ୍ର ଭର୍ବଟା ନିଶ୍ଚିତ ଭାବରେ ପ୍ରେଜେଣ୍ଟ ସିମ୍ପଲ ଥିବ। ଯେହେତୁ ଏଟା ପ୍ରେଜେଣ୍ଟ ଯେଉଁ ପାଷ୍ଟ ସିମ୍ପଲ ଯେହେତୁ ଅଛି, ତେଣୁ ଡାଇରେକ୍ଟ ସ୍ପିଚ୍ଟା ପ୍ରେଜେଣ୍ଟ ସିମ୍ପଲ ରହିବ। ବୁଝିହେଲା? The boy said, ଦେଖ, ଦି ବୟ କ'ଣ ଲେଖିଥିଲେ କି? ଦି ବୟ ସେଡ୍ ଲେଖା ହବ ନା, ସେଡ୍ ଲେଖିବ ହେଲା। ଦି ବୟ ସେଡ୍ ଲେଖା ହେଇଛି ଅପସନରେ, "The boy said I am happy." ଏଟା ହେବ ସଠିକ ଉତ୍ତର। ବୁଝିହେଲା? That use ହେବନି, କାହିଁକିନା ଇନଭର୍ଟ କମା ଲାଗିଯିବ। ଦେଖ, ଯଦି ଇଲିମିନେସନ୍ ମେଥଡ଼ ୟୁଜ୍ କରିବ, ୟା ବିଷୟରେ ମୁଁ ଗୋଟେ ପର୍ଟିକୁଲାର ଭିଡ଼ିଓ ବନେଇବି, ତେଣୁ ବନେଇ ନାହିଁ, କିନ୍ତୁ ବନେଇଦେବି ଏବେ 2-3 ଦିନ ଭିତରେ। ମୋତେ ଟାଇମ୍ ହେଉନି ଟିକେ, ସେଥିପାଇଁ ମୁଁ ବନେଇ ପାରୁନାହିଁ। ତେଣୁ ଟାଇମ୍ ହେଲେ ମୁଁ ତୁମମାନଙ୍କ ପାଇଁ ବନେଇଦେବି। ଏଇ ଯେଉଁ ମେଥଡ଼ଟା ତୁମକୁ ସବୁ ଏମସିକ୍ୟୁରେ ମାନେ ଫୁଲ୍ ମାର୍କ ରଖିବାର ହେଲ୍ପ କରିବ, ବହୁତ ହେଲ୍ପ କରିବ। ଦେଖ, ଯଦି ଆମେ ମେଥଡ଼ ଅଫ୍ ଇଲିମିନେସନ୍ ୟୁଜ୍ କରିବା, ତାହେଲେ ଦେଖିବା ଯେ ଆମର ତ ଦ୍ୟାଟ୍ଟା କଟିଯିବ, କାହିଁକିନା ଇନଭର୍ଟ କମା ପାଇଁ ଦ୍ୟାଟ୍ଟା ବସିଛି। ତେଣୁ ଅପସନ୍ ଏ ଏଇଠି ଯେହେତୁ ଦ୍ୟାଟ୍ ଅଛି, ତେଣୁ ଅପସନ୍ ଏଟା ଭୁଲ। The boy said he is happy. ତେଣୁ he is happy ହେବନି, କାହିଁକି ନା ଏଠାରେ ତ ଲେଖିଛି he was happy, କିନ୍ତୁ ଏଠାରେ ଚେଞ୍ଜ ହେବ, ଆଡଭର୍ବିଆଲ ସେଟା ଆମେ ପଢ଼ିଥିଲେ ନାହିଁ ଯେ। ତେଣୁ ହି ଜାଗାରେ କ'ଣ ହେବ? ଆଇ ହେବ, କିନ୍ତୁ ଏଟା ହି ଅଛି, ତେଣୁ ଭୁଲ ହେଇଗଲା। The boy said he was happy, he was happy ditto ତ ଥୁଆ ହେଇଗଲା ଏଇଟା, ତେଣୁ ଏଇଟା ବି ଭୁଲ ହେଇଯିବ। ଲାଷ୍ଟ ଅପସନ୍ ବଞ୍ଚିଲା, ଅପସନ୍ ଡିଟା ହେଇଯିବ ସଠିକ ଉତ୍ତର। ବୁଝିଲା? ତେଣୁ ଯେମିତି ମନ ସେମିତି ତୁମେ କରିପାରିବ, ବହୁତ ତିନି ପ୍ରକାର ମେଥଡ଼ ତୁମେ କହିପାରିବ। ତାପରେ ଦେଖିବା ଆମେ 33 ନମ୍ବର କ'ଣ ଦେଇଦେବ। Sheetal said that she could swim in the river. ତା ଦେଖ, change it into direct speech, direct speech convert କରିବା। ତାହେଲେ ଦେଖ, ମୁଁ ଜାଣିଛି ଦ୍ୟାଟ୍ଟା ତ ୟୁଜ୍ ହେବନି, କାହିଁକିନା ଶୀତଲ ସେଡ୍ ହେବ। ଦେଖ, ଲେଖିଦେଉଛି ଶୀତଲ ସେଡ୍ ଏଥି ରହିଲା ଏବଂ ଦ୍ୟାଟ୍ଟା ତ କଟିଯିବ, ତାପରେ ଇନଭର୍ଟ କମା ଷ୍ଟାର୍ଟ ହେଇଯିବ ଏବଂ she could swim in the river ଦେଇଛି। ତେଣୁ ଏଇଠି ଆମେ ଲେଖିପାରିବା ସି କୁଡଟା, could ରହିବ, ଚେଞ୍ଜ ହେବ କି ଜେନେରାଲ ଟ୍ରୁଥ୍। ଦେଖି ଅପସନ୍ ଟିକେ ଦେଖିଦେବା ଆମେ ଗୋଟେ ଅପସନ୍ କ'ଣ ରହିଛି। ଏଇଟା ହେବ I can swim in the river ହେବ ହେଲା। Sheetal said I can swim in the river. ମୁଁ ଦେଖ ଆଉ ଟିକେ ଭଲ ଭାବରେ ବୁଝେଇ ଦେଉଛି। ବୁଝିଲ ଟି? ଅପସନ୍ ବିଟା ଅଛି ସଠିକ ଉତ୍ତର। ଶୀତଲ କହିଲା ଯେ ମୁଁ ପୋଖରୀରେ ପହଁରିପାରେ। ତାକୁ ଯଦି ଇନଡାଇରେକ୍ଟ ସ୍ପିଚ୍ କନଭର୍ଟ କରିବା, Sheetal said that she can, I ଜାଗାରେ ସି ହେଇଯିବ ଏବଂ କ୍ୟାନ୍ଟା could ହେଇଯିବ। She could swim in the river. ବୁଝିହେଲା? ଏତିକି କ୍ଲିୟର ହେଇଗଲା ସମସ୍ତଙ୍କର? ତେଣୁ ଏଇ ଜିନିଷଟା ହିଁ ସେଠି ଦେଇଛି। ବୁଝିହେଲା? ଯେହେତୁ ସି could ଦେଇଛି, ସିଟା କ'ଣ ହେଇଯିବ? ଶୀତଲ କହିଲା ଯେ ମୁଁ ପୋଖରୀରେ ପହଁରିପାରେ, ତେଣୁ ସେ ଏଠି I C ଜାଗାରେ ଆଇ ହେବ ଏବଂ ଦ୍ୟାଟ୍ଟା କଟିଯିବ ଆଉ କୁଡଟା ଚେଞ୍ଜ ହେଇ କ୍ୟାନ୍ ହେଇଯିବ। ବୁଝିହେଲା? ଏଇଟା ମୁଁ କନଫ୍ୟୁଜ ହେଲି, ମୁଁ କହିଲି କୁଡଟା will ହେବ ନା କ୍ୟାନ୍ ହେବ, କିନ୍ତୁ ଏଟା କ୍ୟାନ୍ ହେବ, କିନ୍ତୁ ସିଏ ପହଁରିପାରେ। ବୁଝିହେଲା?
ପାରିବା ଅର୍ଥରେ can use ହୁଏ, ବୁଝିହେଲା? ତେଣୁ ଏଠି ଆମର ଅପସନ୍ ବିଟା ହେଉଛି ସଠିକ ଉତ୍ତର। ତା ଦେଖିବା ଆମେ 34 ନମ୍ବର। 34 ନମ୍ବର କ'ଣ ଦେଇଛି ଦେଖ। He told me that I must finish my work that day. ଆଉ ଡାଇରେକ୍ଟ ସ୍ପିଚ୍ କନଭର୍ଟ କରିବା ବହୁତ ଇଜି କ୍ୱେଶ୍ଚିନ୍। ଦେଖ, ବହୁତ easy question. He told me that, told me ଯେହେତୁ ଅଛି, ମୁଁ ତୁମମାନଙ୍କୁ କହିଥିଲି ଯଦି ମାନେ ରିପୋର୍ଟ ଯେଉଁ ରିପୋର୍ଟ ଭର୍ବ ପାଖରେ ଗୋଟେ ଅବଜେକ୍ଟ ଥିବ, ତାହେଲେ ସେଟା ଟେଲ୍ କିମ୍ବା ଟୋଲ୍ଡ ହେବ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ, ନହେଲେ ସେଡ୍ ସେ କିମ୍ବା ସେଡ୍ ହିଁ ସେମିତି ରହିବ। କିନ୍ତୁ ଯେହେତୁ ଏଟା ହି ଟୋଲ୍ଡ ମି that ଦେଇଛି, ଇଟ୍ ମିନ୍ସ ଦେଖ, ହି ଟୋଲ୍ଡ ମି ଯେହେତୁ ଦେଇଛି, ତେଣୁ ଏଇଟା ହେବ ହି ସେଡ୍। ଏବଂ ଦେଖ, ହି ଏଠି ଟୁଟା କଟି ଯାଇଛି, ତେଣୁ ହି ସେଡ୍ ଟୁ ମି ହେବ, ବୁଝିଲା? ଏବଂ ତାପରେ ଯେଉଁ ଦାଟ୍ ଲେଖା ହେଇଛି, ଦାଟ୍ଟା କଟିଗଲେ ତାକୁ ଆମେ ଇନଭର୍ଟ କମା ଦେଇଦେବା। I must, I ଜାଗାରେ କ'ଣ ଲେଖିବା ଏଥର? You must finish my work that day. ତେଣୁ ମଷ୍ଟଟା ଜମାରୁ ଚେଞ୍ଜ ହେବନି, ମନେ ରଖିଥାଅ। ଡାଇରେକ୍ଟ ସ୍ପିଚ୍ରେ ହଉ କି ଇନଡାଇରେକ୍ଟ ସ୍ପିଚ୍ରେ ହଉ, ମଷ୍ଟ ଜମାରୁ ଚେଞ୍ଜ ହେବ ନାହିଁ। ତେଣୁ must finish your work today ହେବ, ବୁଝିଲା? ତେଣୁ ଅପସନ୍ ବି ହେଇଯିବ correct answer. He said to me, you must finish your work today. ବୁଝିଲ? ପୁରା କ୍ଲିୟର ଭାବରେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତା ଦେଖିବା ଆମେ 35 number. The boy asked the stranger who he was. ବାଳକଟି ଷ୍ଟ୍ରେଞ୍ଜରକୁ ପଚାରିଲା ଯେ ସେ କିଏ ବା ସେ କିଏ ଥିଲେ। ଆକୁ ଆମେ ଡାଇରେକ୍ଟ ସ୍ପିଚ୍ କନଭର୍ଟ କରିବା। ଦେଖ, ଏଇଟା ବି ବହୁତ ଇଜି। ଦେଖ, ଦି ବୟ ଆସ୍କଡ, ଆସ୍କଡ ଯେହେତୁ ଦେଇଛି, ଏପଟେ ହୁ ଯେହେତୁ ଅଛି, ଜାଣିଛି ଏଇଟା ଗୋଟେ ଇଣ୍ଟରୋଗେଟିଭ, ଯୋଉ ରିପୋର୍ଟ ସ୍ପିଚଟା ଇଣ୍ଟରୋଗେଟିଭ ଥିଲା, ବୁଝିଲା? ତେଣୁ ଦି ବୟ ଆସ୍କଡ ଜାଗାରେ ଆମେ ଲେଖିଦେବା ଦି ବୟ, ଲେଖିଦେଉଛି ଦି ବୟ ସେଡ୍ କାହାକୁ? ଦି ଷ୍ଟ୍ରେଞ୍ଜରକୁ। ତେଣୁ ସେଡ୍ ଟୁ the stranger ହବ, ହେଲା? Said to the stranger, ତାପରେ ହୁ ହି ୱାଜ। ତେଣୁ ହି ହୁ ଯୋଉ ହୁ ହି ୱାଜ ଯୋଉ ଲେଖା ହେଇଛି, ଏଇଟା କ'ଣ ହେଇଛି? ଯୋଉ ଇଣ୍ଟରୋଗେଟିଭ ଥିଲା ବୋଲି ତାକୁ ଆମକୁ ତାକୁ ପ୍ରଥମେ ଡିକ୍ଲାରେଟିଭ ଚେଞ୍ଜ ହେଇଛି। ତାମାନେ ଏଠି ଯେହେତୁ ଡିକ୍ଲାରେଟିଭ ରହିଲା, ଅବଶ୍ୟ ହୁଟା ଲାଗିଛି, କିନ୍ତୁ ଆମେ ମୁଁ ତୁମମାନଙ୍କୁ କହିଥିଲେ ନାହିଁ, ଇଣ୍ଟରୋଗେଟିଭ ଥିଲେ ରିପୋର୍ଟେଡ୍ ସ୍ପିଚଟା ତାକୁ ପ୍ରଥମେ ଡିକ୍ଲାରେଟିଭ ଚେଞ୍ଜ କରିବା ଇନଡାଇରେକ୍ଟ ସ୍ପିଚ ହେଲେ ମାନେ କଲା ମାତ୍ରେ। ଆରେ ଡାଇରେକ୍ଟ ସ୍ପିଚରେ ଯଦି ସ୍ପିଚଟା ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଥିବ, ତାକୁ ପ୍ରଥମେ ଆମେ ଯୋଉ ଇନଡାଇରେକ୍ଟ ସ୍ପିଚ କରିବା ପୂର୍ବରୁ ତାକୁ ଆମେ ଡିକ୍ଲାରେଟିଭ ସେଣ୍ଟେନ୍ସରେ ପ୍ରଥମେ ପରିଣତ କରିବା, ତାପରେ ଯାଇକି ଇନଡାଇରେକ୍ଟ ସ୍ପିଚ କରିବା। ତାମାନେ ଏଇଟା ଯୋଉ ଡିକ୍ଲାରେଟିଭ ସେଣ୍ଟେନ୍ସ ହେଇଗଲା, ଆକୁ ଆମକୁ କ'ଣ କରିବାକୁ ପଡ଼ିବ? ଇଣ୍ଟରୋଗେଟିଭ କରିବାକୁ ପଡ଼ିବ। ଯଦି ଇଣ୍ଟରୋଗେଟିଭ କରିବା ଉଲ୍ଟାଟା, ତେଣୁ ହୁ ହି ୱାଜ ଜାଗାରେ କ'ଣ ଲେଖିବା? ହୁ ୱାଜ ହି ହବ। ହୁ ଦେଖ କହୁଛି, ହୁ ୱାଜ ହି ହବ। କିନ୍ତୁ ସେ ଦେଇଛି the boy asked the stranger who he was, ସେ କିଏ, ବୁଝିଲ? କିନ୍ତୁ ଏଠି ହୁ ୱାଜ ହି ହବନି, କାହିଁକି? ଆରେ ଆମେ ସିନା ତାକୁ ଇଣ୍ଟରୋଗେଟିଭ ଯୋଉ ଇଣ୍ଟରୋଗେଟିଭ କନଭର୍ଟ କରିଦେଲେ ବୋଲି ହୁ ୱାଜ ହି ହେଇଗଲା। ଏବଂ ତାପରେ ଏଇ ୱାଜଟାକୁ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ହିଟାକୁ, ଯୋଉ ହିଟା ଅଛି, ଏଟାକୁ ୟୁ କରିବାକୁ ପଡ଼ିବ। ଏବଂ ୱାଜଟା ଯେହେତୁ ୟୁ ହେଲା, ତେଣୁ ଏଇଟା ନିଶ୍ଚିତ ଭାବରେ ଆର୍ ହବ, ପ୍ରେଜେଣ୍ଟକୁ କନଭର୍ଟ ହେଇଯିବ। ପାଷ୍ଟ ଯେହେତୁ ଅଛି, ତାର ଉଲ୍ଟାଟା ପ୍ରେଜେଣ୍ଟକୁ କନଭର୍ଟ ହେଇଯିବ, ବୁଝିଲ? ହୁ are you ହବ। କୋଉଠି ଅଛି ଏଠି? The boy said to the stranger who are you. ବୁଝିଲା? ବହୁତ ଆରାମସେ ବୁଝିଥିବ, କାରଣ କିଛି ଡାଉଟ୍ ନଥିବ, ବୁଝିଲ? ଏଠି ବହୁତ easy direct and indirect speech. ଯଦି ଗୋଟେ ଥର ରୁଲଟାକୁ ଭଲ ଭାବରେ ମନେ ରଖିଦେଲ, ତାହେଲେ ଆରାମସେ ଆସିବ। ଏବଂ ଗୋଟେ କଥା ମୁଁ ରେଗୁଲାର ତୁମମାନଙ୍କୁ କହୁଥିଲି ଯେ Odia grammar, English grammar, Sanskrit grammar ଯାକ ଯେଉଁ ରହିଛି, ଆଉ ଜିଓମେଟ୍ରିର ରୁଲ୍ସ ଗୁଡ଼ାକ, ଗଣିତର ରୁଲ୍ସ ଗୁଡ଼ାକ ତୁମେ ରେଗୁଲାର ଗୋଟେ ଗୋଟେ ଥର ଆଖି ପକାଅ, ରେଗୁଲାର ପ୍ରତିଦିନ ତାକୁ ରିଭାଇଜ୍ କର। ଆକୁ ଯଦି ରିଭାଇଜ୍ କରିବ, ମୁଁ ତୁମକୁ ଲେଖି ଦେଇଦେଉଛି, 92, ମିନିମମ୍ 92% ମାର୍କ କେହି ତୁମକୁ ଅଟକେଇ ପାରିବେ, ବୁଝିଲ? ବୁଝିପାରୁଛ ନାହିଁ? ତେଣୁ ତୁମ କାପାବିଲିଟି ଅନୁସାରେ ତୁମେ ପଢ଼ିକି ସ୍କୋର କରିପାରିବ ଭଲ, ଏଥିରେ ସନ୍ଦେହ ନାହିଁ। ଏଇଟା ତୁମ ଉପରେ ନିର୍ଭର କରେ। ତେଣୁ ଯେମିତି କହିଲି, English grammar, Odia grammar, Sanskrit grammar, ବା ତୁମେ ଯଦି ହିନ୍ଦୀ ଥିବ ହିନ୍ଦୀ ଗ୍ରାମାର ନହେଲେ, ଏବଂ ମ୍ୟାଥମେଟିକ୍ସ ଆଉ ଜିଓମେଟ୍ରି, ବିଶେଷ କରି ଜିଓମେଟ୍ରିର ସବୁ ଜାଗାରୁ ଆଉ ମ୍ୟାଥମେଟିକ୍ସର ସବୁ ଜାଗାରୁ ରେଗୁଲାର ସକାଳୁ ଉଠିଲେ କିଛି ନ କର ପଛେ ଆଗ ଜିଓମେଟ୍ରି ଆଉ ମ୍ୟାଥମେଟିକ୍ସର ରୁଲ୍ ଗୁଡ଼ାକୁ ଗୋଟେ ଥର ରିଭାଇଜ୍ କରିବ। ଏବଂ ତାପରେ ଆଉ ଦିନ ଯାକ ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ଆଉ ଯେଉଁ ରହିଛି ସାଂସ୍କ୍ରିଟ କିମ୍ବା ହିନ୍ଦୀ ଗ୍ରାମାରର ଯେଉଁ ରୁଲ୍ସ ଗୁଡ଼ାକୁ ଗୋଟେ ଗୋଟେ ଥର ରିଭାଇଜ୍ କରିବ, ଆଖି ପକେଇଦେବ ଥର, ବୁଝିଲା? ତା ଦେଖିବା ଆମେ 36 ନମ୍ବର, ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ର ଏଇଟା last question. The tourist exclaimed. ଦେଖ, ଏକ୍ସକ୍ଲେମ୍ଡ ଲାଗିଲା ମାତ୍ରେ ଜାଣିଦେଲ ଯେ ଏଇଟା ଗୋଟେ କ'ଣ exclamatory sentence. The tourist exclaimed that it was a splendid architecture. ତେଣୁ ଏଠାରେ ଦାଟଟା କଟିଯିବ, ଦାଟ କଟିଗଲା। ଦି ଟୁରିଷ୍ଟ ଏକ୍ସକ୍ଲେମ୍ଡ ଜାଗାରେ କ'ଣ ହବ? ଦି ଟୁରିଷ୍ଟ ସେଡ୍ ହବ, ଏଟା କଟିକି ସେଡ୍ ହେଇଯିବ।
said, the tourist said, ଏବଂ ତାପରେ ଇନଭର୍ଟ କମା ଆରମ୍ଭ ହେଇଯିବ। It was a splendid architecture. ଏହା ଗୋଟିଏ ସ୍ପ୍ଲେଣ୍ଡିଡ୍ ଆର୍କିଟେକ୍ଚର। ଦେଖ, it was a splendid architecture, ବୁଝିଲା? ତାହେଲେ ଏଇଟାକୁ ଆକ୍ଚୁଆଲି କ'ଣ କରାହେଇଛି, ଯେହେତୁ ଏଇଟା ଇନଡାଇରେକ୍ଟ ସ୍ପିଚ୍, ତେଣୁ ଡାଇରେକ୍ଟ ସ୍ପିଚ୍ରୁ ଯେତେବେଳେ କୌଣସି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ଡାଇରେକ୍ଟ ସ୍ପିଚ୍ରୁ ଯେତେବେଳେ ଇନଡାଇରେକ୍ଟ ସ୍ପିଚ୍କୁ ଚେଞ୍ଜ କରିବା, ସେ ସମୟରେ ଏକ୍ସକ୍ଲାମେଟୋରୀ ଯେଉଁ ସେଣ୍ଟେନ୍ସରେ ଯେଉଁ ସ୍ପିଚ୍ଟା ଥିବ, ରିପୋର୍ଟ ସ୍ପିଚ୍ଟା ଯଦି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଥିବ, ତାକୁ ପ୍ରଥମେ ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ କନଭର୍ଟ କରୁଥିଲେ। It means ଏଠାରେ ତାମାନେ ଏଇଟା ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ଅଛି, ତେଣୁ ଯେହେତୁ ଏଇଟା ଏକ୍ସକ୍ଲେମ୍ ଲାଗିଥିଲା, ତେଣୁ ଏଇଟା ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ତେଣୁ ଏଇଟା ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେଇକି ଅଛି ଏଇଟା। ତେଣୁ ଆକୁ ଯଦି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ କନଭର୍ଟ କରିବା, କ'ଣ ହେବ ନା what a splendid architecture, ତାପରେ ଏକ୍ସକ୍ଲାମେଟୋରୀ ସାଇନ୍, ବୁଝିଲା? ଏତିକି ଲେଖିବ। ତେଣୁ ଦେଇଦିଅ ଏଠି ଇନଭର୍ଟ କମା, ଆଉ ଗୋଟେ କମା, ଆଉ ଯାହା ଲେଖା ହେଇଛି ଲେଖିଦିଅ। The tourist said what a splendid architecture, ବୁଝିଲା? ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ତେଣୁ ଦେଖ, ଏଇଟାକୁ ଯଦି ମେଥଡ଼ ଅଫ୍ ଇଲିମିନେସନ୍ ୟୁଜ୍ କରିବ, ତାହେଲେ ଦେଖ, ଏଠି ପ୍ରଶ୍ନସୂଚକ ବାକ୍ୟ ଅଛି, ଏଇଟା ଭୁଲ ହେଇଗଲା। ଏଠି ଫୁଲ୍ ଷ୍ଟପ୍ ଅଛି, ଭୁଲ। ଏଠି ଫୁଲ୍ ଷ୍ଟପ୍ ଅଛି, ଭୁଲ, ବୁଝିଲ? ତୁମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଯେହେତୁ ଏକ୍ସକ୍ଲାମେସନ୍ ସାଇନ୍ ରହିବ, ତେଣୁ କିଛି ନ କରିବି ତୁମେ ଡାଇରେକ୍ଟ ଆନ୍ସର ମାରିଦେବ ଅପସନ୍ ଏ, ତୁମକୁ ବାହାର କରିବାକୁ ପଡ଼ିବ। ଯେଉଁମାନେ ଚାଲାକିଆ, ଯେଉଁମାନେ ପ୍ରାକ୍ଟିସ୍ କରୁଛ ଭଲ ଭାବରେ, ତାଙ୍କୁ ଜମାରୁ କି ମାନେ ସଲ୍ଭ ମାନେ ସଲ୍ୟୁସନ୍ ବାହାର କରିବାର ଆବଶ୍ୟକତା ନାହିଁ। ମାନେ ଡାଇରେକ୍ଟ ତୁମେ ଅପସନ୍ ଦେଖିକି ଥ୍ରୁ ଅପସନ୍ସ, ଅପସନ୍ ଜରିଆରେ ତୁମେ କୋଶ୍ଚିନ୍କୁ ସଲ୍ଭ କରିପାରିବ, ବୁଝିହେଲା? ସେଥିପାଇଁ ମଧ୍ୟ ଗୋଟେ ପର୍ଟିକୁଲାର ଭିଡ଼ିଓ ମୁଁ ଆଣିବି ଯେ ଅପସନ୍ ଦେଖିକି କେମିତି ତୁମେ ଭଲ ସ୍କୋର କରିପାରିବ, ବୁଝିଲା? କିନ୍ତୁ ପାଠ ପଢ଼ିଥିବା ଦରକାର। ଯଦି ପାଠ ପଢ଼ିନଥିବ, ଏମିତି ଢାବା ମାରିଦେଲେ ହେବ। ଯଦି ପାଠ ଆକ୍ଚୁଆଲି ଏଇଟା ଢାବା କହନ୍ତିନି, ଆଉ law of method of elimination, eliminate କରିଦେଲା ସିଏ ମାନେ ଇଲିମିନେଟ୍। ଦେଖ, ଏଇ ଯେଉଁ ସର୍ଟ କୋଶ୍ଚିନ୍, ଏଇ ସର୍ଟ କୋଶ୍ଚିନ୍ର ବେଷ୍ଟ ଖାସିୟତ ହେଲା ଯେ ତୁମକୁ କୋଶ୍ଚିନ୍ ଦେଲା ଏବଂ ତୁମକୁ ଚାରିଟା ଅପସନ୍ ଦେଲା, ସେଇ ଚାରିଟା ଅପସନ୍ ଭିତରୁ ଗୋଟିଏ ଆନ୍ସର କ'ଣ ହେଇଛି ଠିକ୍। ସେ ଯେଉଁ ଗୋଟିଏ ଆନ୍ସର ଠିକ୍, ତା ମାନେ ଧର ଚାରିଟା ଅପସନ୍ ଦେଇଛି, ତୁମେ ମାନଙ୍କର ଦୁଇଟା ଅପସନ୍କୁ ଇଲିମିନେଟ୍ କରିଦେବ, ବୁଝିଲ? ଯେମିତିକି ଏଠି ଏଇଟା ପ୍ରଶ୍ନ ସୂଚକ ଅଛି, ଇଏ ତ ଗଲା, ଇଏ ହେବନି। ପୁଣି ଏଠି ଗୋଟେ ଅଛି, ଆକୁ ଇଏ ବି ହେଲାନି, ଦୁଇଟା ଏଲିମିନେଟ୍ ହେଇଗଲା। ତାପରେ ଦେଖ, ଏଇଠି ବି ଯେହେତୁ ଏଇଟା ଫୁଲ୍ ଷ୍ଟପ୍ ଅଛି, ତେଣୁ ଆକୁ ଡାଇରେକ୍ଟ ଇଏ କରିଦେଲ ଏବଂ ଏଇଟା ମଧ୍ୟ ଇଏ ଯିଏ ଲାଗିଥିଲା, ମାନେ ଅବଶ୍ୟ କେତେ ଗୁଡ଼ିଏ ଜିନିଷ ଅଛି ଏ ଭିତରେ, କିନ୍ତୁ ମୁଁ ଯଦି ଗୋଟେ ମେଜର ଜିନିଷ ଫୋକସ୍ କଲି, ଏଇଟା ଫୁଲ୍ ଷ୍ଟପ୍ ଥିଲା, ଏଇଟା ଫୁଲ୍ ଷ୍ଟପ୍ ଥିଲା, ଏଇଟା ପ୍ରଶ୍ନ ସୂଚକ ବାକ୍ୟ ଥିଲା, ପ୍ରଶ୍ନ ସୂଚକ ଚିହ୍ନ ଥିଲା। ତାହେଲେ ଏଇ ଅନୁସାରେ ତିନିଟା ଅପସନ୍ ଆମର ଇଲିମିନେଟ୍ ହେଇଗଲା, ଆଉ ଗୋଟିଏ ଅପସନ୍ ବଚିଲା ଏବଂ ସେଇଠି ଆମର ଏକ୍ସକ୍ଲାମେସନ୍ ସାଇନ୍ଟା ରହିଛି। ତେଣୁ ଏଇଟା ହେଇଯିବ ସଠିକ୍ ଉତ୍ତର, ବୁଝିଲା? କିନ୍ତୁ ମନେକର ଗୋଟେ ପିଲାଟା ବାହାର କଲା ଏମିତି ହେଇକି ଦୁଇଟା ଅପସନ୍ ସେ ଇଲିମିନେଟ୍ କରିଦେଲା, ଆଉ ଦୁଇଟା ଅପସନ୍ ତାର ବଞ୍ଚିଗଲା, ଦଶ ଏଇଟା ବଞ୍ଚିଗଲା, ସିଏ କେମିତି କରିବ? ଏଇ କ୍ଷେତ୍ରରେ ତୁମେ ଆଉ ଟିକେ ମାଇଣ୍ଡ ଖର୍ଚ୍ଚ କରିକି ବାହାର କରିବାକୁ ଚେଷ୍ଟା କରିବ। ଚେଷ୍ଟା କଲେ ଏଇଟା ବି କଟିଯିବ, ତାପରେ ଅପସନ୍ ଏଇଟା ଠିକ୍ କରିଦେବ। ଯଦି ଏଇଟା କଟି ପାରୁନ, ତାହେଲେ ସେ ଜାଗାରେ ତୁମକୁ ଯେଉଁଟା ଲାଗୁଛି ନାଇଁ ଏଇଟା ହେବ, ହେଲେ ଏଇଟାରେ ମାରିବ, ବୁଝିଲ? 50-50 ଚାନ୍ସ, ବୁଝିଲ? ତେଣୁ ଆକୁ ୟୁଜ୍ କରିବ। ତେଣୁ ପରୀକ୍ଷାରେ ଜମାରୁ ବି କୋଶ୍ଚିନ୍କୁ ଛାଡ଼ିବ ନାହିଁ, ବୁଝିହେଲା? ତେଣୁ ମେଥଡ଼ ଅଫ୍ ଏଲିମିନେସନ୍ ବହୁତ ମାନେ ସାହାଯ୍ୟ କରେ ତୁମକୁ। ଏ ମେଥଡ଼କୁ ଜାଣିଥାଅ। ଯେଉଁମାନେ ରେଗୁଲାର ତ କ୍ଲାସ୍ ଦେଖୁଛ, ସେମାନେ ଜାଣିଥିବ, ନିଶ୍ଚିତ ଭାବରେ ଜାଣିବ। ପୂର୍ବ କ୍ଲାସ୍ରେ ମଧ୍ୟ ଦୁଇଥର ଏଇ ମେଥଡ଼ ବିଷୟରେ ମୁଁ କହିଥିଲି। ଆଉ ତୁମର ସଜେସନ୍ କ'ଣ ରହିଛି, ଆଉ କେଉଁ ଟପିକ୍ ଉପରେ କ୍ଲାସେସ୍ କରିବା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ ଏବଂ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କ ସହିତ ଏ କ୍ଲାସ୍କୁ ସେୟାର କରିଦେବ, ବୁଝିହେଲା? ସମସ୍ତେ ଯେମିତି କ୍ଲାସ୍କୁ ଦେଖିପାରିବେ। ଆଉ ବିଶେଷ କିଛି କହୁନି, କ୍ଲାସ୍ଟି ଏଠାରେ ଏଣ୍ଡ କରିଦେଉଛି। ଆଉ ଏଇଟା ତ ପାର୍ଟ 4 ଥିଲା, ପାର୍ଟ 4 ଏଠାରେ ଆମେ ସମାପ୍ତ ହେଇଗଲା। ଯେଉଁ ପାର୍ଟ 5 ଆସିବ, ପାର୍ଟ 5ରେ ଆମେ ଏଥର ଭଏସ୍ ଚେଞ୍ଜ ରହିଛି, ଆକ୍ଟିଭ୍ ଆଉ ପ୍ୟାସିଭ୍ ଭଏସ୍, ତାର ସେଗୁଡ଼ାକୁ ପ୍ରାକ୍ଟିସ୍ କରିବା, ବୁଝିହେଉଛି? ତାହେଲେ ଏଇ କ୍ଲାସ୍ଟି ଏଠାରେ ମୁଁ ଏଣ୍ଡ କରିଦେଉଛି। ଯଦି କିଛି ଡାଉଟ୍ ରହିଥିବ ତ ଏମିତି କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିପାରିବେ। ଧନ୍ୟବାଦ।